ନମସ୍କାର, ମୁଁ ନିହାର। ନମସ୍କାର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଏ ମାଟିର ପୁଅ ଆଜି ଏ ମାଟି ପାଇଁ ଶହୀଦ ହୋଇଗଲା। 40 ଜଣ ଲଢ଼ୁଆ ପୁଅଙ୍କୁ ହରାଇ ଭାରତ ମା ଆଜି ମ୍ରିୟମାଣ। ଆତଙ୍କବାଦୀଙ୍କ ବର୍ବରୋଚିତ ଆକ୍ରମଣରେ ଦୁଇ ଓଡ଼ିଆ ବି ଶହୀଦ ହୋଇଗଲେ। ଗତକାଲି ରାତିରେ ଯେବେ ସେମାନଙ୍କ ଶରୀର ତାଙ୍କ ଗାଁରେ ପହଞ୍ଚିଲା, ସେ ମାଟି କାନ୍ଦୁଥିଲା, ସେ ମା କାନ୍ଦୁଥିଲା। କାଲି ରାତିରେ ଗାଁ ମଶାଣି ଭୂଇଁରେ ତା ପୁଅକୁ ଜଳୁଥିବାର ଦେଖିଥିବ ସେ ମା। ତା ସ୍ତ୍ରୀକୁ କ'ଣ ରାତିରେ ନିଦ ହୋଇଥିବ? ତା ପିଲାଙ୍କ ଆଖିରୁ କ'ଣ ଲୁହର ଧାର ଥମିଥିବ? ଏକଥା ଭାବିଲେ କାହିଁକି କେଜାଣି ମନଟା ଅସ୍ଥିର ହୋଇଯାଉଛି। ଅନିଚ୍ଛା ସତ୍ତ୍ୱେ ବି ଆଜି ସେହି ଖବର ପୁଣି ଥରେ ପଢ଼ିବାକୁ ପଡ଼ିବ। ତଥାପି ମୁଁ ପଢ଼ିବି। ଯେତେବେଳେ ସେମାନେ ନିଜ କର୍ତ୍ତବ୍ୟ ପାଇଁ ଜୀବନ ଦେବାକୁ ପଛାଇଲେ ନାହିଁ, ନିଜ କର୍ତ୍ତବ୍ୟରୁ ହଟ ନମସ୍କାର, ମୁଁ ନିହାର। ନମସ୍କାର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଏ ମାଟିର ପୁଅ ଆଜି ଏ ମାଟି ପାଇଁ ଶହୀଦ ହୋଇଗଲା। 40 ଜଣ ଲଢ଼ୁଆ ପୁଅଙ୍କୁ ହରାଇ ଭାରତ ମା ଆଜି ମ୍ରିୟମାଣ। ଆତଙ୍କବାଦୀଙ୍କ ବର୍ବରୋଚିତ ଆକ୍ରମଣରେ ଦୁଇ ଓଡ଼ିଆ ବି ଶହୀଦ ହୋଇଗଲେ। ଗତକାଲି ରାତିରେ ଯେବେ ସେମାନଙ୍କ ଶରୀର ତାଙ୍କ ଗାଁରେ ପହଞ୍ଚିଲା, ସେ ମାଟି କାନ୍ଦୁଥିଲା, ସେ ମା କାନ୍ଦୁଥିଲା। କାଲି ରାତିରେ ଗାଁ ମଶାଣି ଭୂଇଁରେ ତା ପୁଅକୁ ଜଳୁଥିବାର ଦେଖିଥିବ ସେ ମା। ତା ସ୍ତ୍ରୀକୁ କ'ଣ ରାତିରେ ନିଦ ହୋଇଥିବ? ତା ପିଲାଙ୍କ ଆଖିରୁ କ'ଣ ଲୁହର ଧାର ଥମିଥିବ? ଏକଥା ଭାବିଲେ କାହିଁକି କେଜାଣି ମନଟା ଅସ୍ଥିର ହୋଇଯାଉଛି। ଅନିଚ୍ଛା ସତ୍ତ୍ୱେ ବି ଆଜି ସେହି ଖବର ପୁଣି ଥରେ ପଢ଼ିବାକୁ ପଡ଼ିବ। ତଥାପି ମୁଁ ପଢ଼ିବି। ଯେତେବେଳେ ସେମାନେ ନିଜ କର୍ତ୍ତବ୍ୟ ପାଇଁ ଜୀବନ ଦେବାକୁ ପଛାଇଲେ ନାହିଁ, ନିଜ କର୍ତ୍ତବ୍ୟରୁ ହଟି ମୁଁ ସେହି ଶହୀଦମାନଙ୍କୁ ଅସମ୍ମାନ କରିପାରିବି ନାହିଁ। 30 ସେକେଣ୍ଡ ପାଇଁ ଏହି ଭିଡ଼ିଓ ବ୍ଲାକ୍ ହୋଇଯିବ। ଏହାକୁ ଟେକ୍ନିକାଲ ଫଲ୍ଟ ଭାବିବେନି। ଏହା ସେହି ଶହୀଦମାନଙ୍କ ଅମର ଆତ୍ମା ପ୍ରତି ଲାଇଭ୍ ଓଡ଼ିଶା ପରିବାର ଓ ଆପଣମାନଙ୍କର ଶ୍ରଦ୍ଧାଞ୍ଜଳି। ଆଜି ଭଜନ ଶୁଣାଇବି ନାହିଁ। ଲାଇନ୍ସ ଉପରେ। ଆଜି ଭଦ୍ରକ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଦଳୀୟ କର୍ମୀଙ୍କୁ ଦେବେ ଉଦ୍ବୋଧନ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କଂଗ୍ରେସରେ ବଢ଼ୁଛି ଆଶାୟୀଙ୍କ ସଂଖ୍ୟା। ନିରଞ୍ଜନଙ୍କ ଆଶଙ୍କା, ଅସନ୍ତୁଷ୍ଟ କରିପାରନ୍ତି ଦଳର କ୍ଷତି। ମାର୍ଚ୍ଚ 2ରେ ପୁଣି ଆସିବେ ରାହୁଲ। ପାର୍ସଲ ବୋମା ବିସ୍ଫୋରଣର ମାଷ୍ଟର ମାଇଣ୍ଡ ଅସୁସ୍ଥ, ଗିରଫ ପୁଞ୍ଜିଲାଲ ମେହେର ମେଡିକାଲରେ ଭର୍ତ୍ତି। 10 ଦିନ ଧରି କରୁଥିଲା ଅନଶନ। ପୁଲୱାମା ଶହୀଦଙ୍କ ପରିବାର ପ୍ରତି ସହାୟତାର ହାତ। ବିଗ୍ ବି ଦେବେ 5 ଲକ୍ଷ ଲେଖାଏଁ ସହାୟତା। ସେୱାଗ ଉଠାଇବେ ପିଲାଙ୍କ ପଢ଼ା ଖର୍ଚ୍ଚ। ରିଲିଜ୍ ହେଲା ଫିଲ୍ମ ଗଡ଼କରୀର ଟ୍ରେଲର। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବାୟୋପିକ୍ ମାର୍ଚ୍ଚ 5 ପୂର୍ବରୁ ୟୁଟ୍ୟୁବରେ ହେବ ରିଲିଜ୍। ଏଥର ସମ୍ପୂର୍ଣ୍ଣ ଖବର। ଆଜି ଭଦ୍ରକ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ମଇତାପୁରରେ ହେବାକୁ ଥିବା ବିଜେପିର ବୁଥସ୍ତରୀୟ କର୍ମକର୍ତ୍ତା ସମ୍ମିଳନୀରେ ଉଦ୍ବୋଧନ ଦେବେ ରାଜନାଥ। ଏଥିରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରୁ ଦଳର ସମସ୍ତ ବୁଥ କର୍ମକର୍ତ୍ତା ଯୋଗଦେବେ। ଏଥିପାଇଁ ପ୍ରସ୍ତୁତି ଶେଷ ହୋଇଛି। ସମ୍ମିଳନୀରେ 50,000ରୁ ଅଧିକ କର୍ମୀ ଯୋଗଦେବେ ବୋଲି ଜଣାପଡ଼ିଛି। ରାଜନାଥଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଚଳିତ ମାସ 26 ତାରିଖରେ ଓଡ଼ିଶା ଗସ୍ତରେ ଆସିବାର ସମ୍ଭାବନା କ୍ଷୀଣ ହୋଇଯାଇଛି। ତେବେ ମାର୍ଚ୍ଚ 2 ତାରିଖ ମଧ୍ୟରେ ରାହୁଲ ଓଡ଼ିଶା ଆସିବେ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସୂଚନା ଦେଇଛନ୍ତି। ଏହା ସହିତ ଦଳର ପ୍ରାର୍ଥୀ ଚୟନକୁ ନେଇ ଆଶାୟୀଙ୍କ ସଂଖ୍ୟା ବଢ଼ୁଥିବାରୁ ଆଗାମୀ ନିର୍ବାଚନରେ ଅସନ୍ତୁଷ୍ଟମାନେ ଦଳର କ୍ଷତି କରିପାରନ୍ତି ବୋଲି ନିରଞ୍ଜନ ଆଶଙ୍କା କରିଛନ୍ତି। ତେବେ ଯିଏ ବିଦ୍ରୋହ କରିବ, ତାର ଜବାବ ଲୋକେ ଦେବେ ବୋଲି କହିଛନ୍ତି ନିରଞ୍ଜନ। ସେମାନଙ୍କୁ ସତର୍କ ମଧ୍ୟ କରାଇବାକୁ ପ୍ରୟାସ କରିଛନ୍ତି। ଏବେ ସୁଦ୍ଧା 11ଟି ଲୋକସଭା ଆସନ ଓ ଏହାର ଅନ୍ତର୍ଗତ ସମସ୍ତ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଚୟନ କାର୍ଯ୍ୟ କେନ୍ଦ୍ରୀୟ ସ୍କ୍ରିନିଂ କମିଟି କରିଛି। ଚଳିତ ମାସ ଶେଷ ସୁଦ୍ଧା ବାକି ଥିବା 10ଟି ଲୋକସଭା ଓ ବିଧାନସଭା ଆସନଗୁଡ଼ିକ ପାଇଁ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଶେଷ ହେବ। ତାପରେ କେନ୍ଦ୍ରୀୟ ସ୍କ୍ରିନିଂ କମିଟିକୁ ଏହି ସମ୍ଭାବ୍ୟ ତାଲିକା ପଠାଯିବ ବୋଲି ନିରଞ୍ଜନ ସୂଚନା ଦେଇଛନ୍ତି। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଗିରଫ ପୁଞ୍ଜିଲାଲ ମେହେର ଅସୁସ୍ଥ ହୋଇପଡ଼ିଛି। ତାକୁ ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଖାଇନଥିବା ଯୋଗୁଁ ସେ ଅସୁସ୍ଥ ହୋଇପଡ଼ିଥିବା ଡାକ୍ତର ସୂଚନା ଦେଇଛନ୍ତି। ପାଟନାଗଡ଼ ଜେଲ୍ରୁ ବଲାଙ୍ଗୀର ଜେଲ୍କୁ ସ୍ଥାନାନ୍ତର କରାଯିବା ପ୍ରତିବାଦରେ ପୁଞ୍ଜିଲାଲ 10 ଦିନ ହେଲା ଅନଶନ କରୁଥିବା ଜଣାପଡ଼ିଛି। ଫେବୃଆରୀ 8 ତାରିଖରେ ପାଟନାଗଡ଼ ଜେଲ୍ରୁ ବଲାଙ୍ଗୀର ଜେଲ୍କୁ ସ୍ଥାନାନ୍ତର କରାଯାଇଥିଲା। ଗତ ଜାନୁଆରୀ 24 ତାରିଖରେ ପୁଞ୍ଜିଲାଲ ଅନ୍ୟ 8 ଜଣ କଏଦୀଙ୍କ ସହ ମିଶି ଫେରାର ହେବା ପାଇଁ ଉଦ୍ୟମ କରିଥିଲେ ବୋଲି ପାଟନାଗଡ଼ ଜେଲ୍ର ଅଭିଯୋଗ ହୋଇଥିଲା। ଏହାପରେ ତାକୁ ବଲାଙ୍ଗୀର ଜେଲ୍କୁ ସ୍ଥାନାନ୍ତର କରାଯାଇଥିଲା। ତେବେ ସେ କହୁଛି ଯେ ତା ନାଁରେ ମିଛ ଅଭିଯୋଗ ଅଣାଯାଇଛି। ସେ ଜେଲ୍ରୁ ଫେରାର ହେବାକୁ ଉଦ୍ୟମ କରିନଥିଲା। ପୁଲୱାମାରେ ହୋଇଥିବା ଆତଙ୍କୀ ହମଲାକୁ 2 ଦିନ ନ ବିତୁଣୁ ରାଜୌରୀର ନୌସେରାରେ ଆତଙ୍କବାଦୀ ଆଉ ଏକ ହମଲା କରିଛନ୍ତି। ଶହୀଦଙ୍କ ଅନ୍ତିମ ବିଦାୟ ସମୟରେ ଆଉ ଜଣେ ଯବାନ ଶହୀଦ ହୋଇଛନ୍ତି। ରାଜୌରୀର ଏଲ୍ଓସି ପାଖରେ ଏହି ଧମାକା ହୋଇଛି। ସେହି ସମୟରେ ହୋଇଛି ଯେତେବେଳେ ଅଫିସର ବୋମାକୁ ନିଷ୍କ୍ରିୟ କରିବାକୁ ପ୍ରୟାସ କରୁଥିଲେ। ଏଥିରେ ମେଜରରେ ସିଆର୍ପିଏଫ୍ ଯବାନଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ ଘଟଣାର ପ୍ରତିବାଦ କରିବ ଫିଲ୍ମ ଆସୋସିଏସନ। 24ଟି ଆସୋସିଏସନ ଏହାକୁ ବିରୋଧ କରିବେ। Federation of Western India Cinema Employees, Indian Film and Television Director Association ଏବଂ ଅନ୍ୟ ଫିଲ୍ମ ଅନୁଷ୍ଠାନ ଆଜି ସୁବୁର୍ବନ ଫିଲ୍ମ ଷ୍ଟୁଡିଓରେ ବିକ୍ଷୋଭ ପ୍ରଦର୍ଶନ କରିବେ। ଏନେଇ ସବୁ ବଡ଼ ଫିଲ୍ମ ଅନୁଷ୍ଠାନ ଆଇଏଫ୍ଟିଡିଏ, ଏଫ୍ଡବ୍ଲ୍ୟୁଆଇସିଏ ସହ ପ୍ରାୟ 24ଟି ଅନୁଷ୍ଠାନ ଏହି ବିକ୍ଷୋଭରେ ସାମିଲ ହେବେ। ଏଥିପାଇଁ ମୁମ୍ବାଇରେ 2ଟାରୁ 4ଟା ମଧ୍ୟରେ କୌଣସି ସୁଟିଂ କାର୍ଯ୍ୟକ୍ରମ କରାଯିବ ନାହିଁ ବୋଲି ଆଇଏଫ୍ଟିଡିଏ ସଭାପତି ଅଶୋକ ପଣ୍ଡିତ ସୂଚନା ଦେଇଛନ୍ତି। ଭାରତୀୟ ବାୟୁସେନା ପକ୍ଷରୁ ଆରମ୍ଭ ହୋଇଛି ସମରାଭ୍ୟାସ ବାୟୁଶକ୍ତି 2019। କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ପରେ ସମଗ୍ର ଦେଶରେ ପାକିସ୍ତାନ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଚାପ ବଢ଼ି ଚାଲିଥିବା ବେଳେ ସାଙ୍କେତିକ ଦୃଷ୍ଟିକୋଣରୁ ଏହି ଯୁଦ୍ଧାଭ୍ୟାସର ଗୁରୁତ୍ୱ ବଢ଼ିଯାଇଛି। କାରଣ ଏହା ରାଜସ୍ଥାନର ଥର୍ ମରୁଭୂମିରେ ପାକିସ୍ତାନ ସୀମାଠାରୁ କିଛି ଦୂରରେ ଅନୁଷ୍ଠିତ ହେଉଛି। ବାୟୁସେନା ନିଜର କ୍ଷମତା ଓ ରଣକୌଶଳ ପ୍ରଦର୍ଶନ କରାଇବ। ଏହି ସମରାଭ୍ୟାସରେ ଜାଗୁଆର, ତେଜସ୍ ପ୍ରଭୃତି ବିମାନ ମଧ୍ୟ ଅଂଶଗ୍ରହଣ କରି ନିଜର ବିଧ୍ୱଂସକ କ୍ଷମତାର ପ୍ରଦର୍ଶନ କରିବେ। ମିଗ୍ 27, ଜାଗୁଆର ଆଦି ଲଢୁଆ ବିମାନ ଆକାଶମାର୍ଗରୁ ଭୂମିରେ ଥିବା ଟାର୍ଗେଟଗୁଡ଼ିକୁ ବୋମା, ରକେଟ୍ ଓ କ୍ଷେପଣାସ୍ତ୍ର ଆଦି ପକାଇ ଧ୍ୱଂସ କରିଥିଲେ। ଏହା ସହିତ ଏଥିରେ ଲାଗିଥିବା ମେସିନ୍ ମଧ୍ୟ ଗୁଳିବର୍ଷା କରିଥିଲେ। ନିର୍ଲଜତାର ସୀମା ଲଙ୍ଘିଲା ପାକିସ୍ତାନ। ଆତଙ୍କବାଦୀଙ୍କୁ ସ୍ୱାଧୀନତା ସଂଗ୍ରାମୀ କହିଲା ପାକ୍ ମିଡିଆ। ପୁଲୱାମା ଆତଙ୍କୀ ହମଲାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ପାକିସ୍ତାନ ଗଣମାଧ୍ୟମ ଯେଉଁ ଖବର ପ୍ରକାଶ କରିଛି, ତାହା ଆହୁରି ତତାଇ ଦେଇଛି ଦେଶବାସୀଙ୍କୁ। 40 ଜଣ ଯବାନଙ୍କ ମୃତ୍ୟୁକୁ ନେଇ ଭାରତରେ କେଉଁଠି ଶୋକର ମାହୋଲ ତ ଆଉ କେଉଁଠି ତୀବ୍ର ପ୍ରତିକ୍ରିୟା। ହେଲେ ପାକିସ୍ତାନ ମିଡିଆରେ ଆତଙ୍କବାଦୀଙ୍କୁ ସ୍ୱାଧୀନତା ସଂଗ୍ରାମୀର ଆଖ୍ୟା ଦିଆଯାଇଛି। ଦ ନେସନ ଖବରକାଗଜରେ ଭାରତୀୟ ଅଧିକୃତ କାଶ୍ମୀରରେ ସ୍ୱାଧୀନତା ସଂଗ୍ରାମୀଙ୍କ ଆକ୍ରମଣରେ 40 ଜଣ ଯବାନଙ୍କ ମୃତ୍ୟୁ ଘଟିଥିବା ଲେଖା ପ୍ରକାଶ ପାଇଛି। ଏପରିକି ଭାରତ ଆଣୁଥିବା ଅଭିଯୋଗ ଭିତ୍ତିହୀନ ଏବଂ ପାକିସ୍ତାନ ଏଭଳି ଘୃଣ୍ୟ କାମରେ ବିଶ୍ୱାସ କରେ ନାହିଁ ବୋଲି ଇସଲାମାବାଦ କହିଛି। ପୁଲୱାମା ହମଲାକୁ ସ୍ୱାଧୀନତା ସଂଗ୍ରାମୀଙ୍କ ଆକ୍ରମଣ ବୋଲି ବର୍ଣ୍ଣନା କରିଛି। ଗୋଟେ ପଟେ ବୀର ସନ୍ତାନକୁ ହରାଇ ଭାରତବାସୀଙ୍କ ଆଖିର ରକ୍ତର ଲୁହ ବୋହୁଥିବା ବେଳେ ଅନ୍ୟପଟେ ପାକ୍ ମିଡିଆ ଏହାକୁ ଭିନ୍ନ ଢଙ୍ଗରେ ପରିବେଷଣ କରି ଘଟଣାକୁ ଅନ୍ୟ ମୋଡ଼ ଦେବାକୁ ଉଦ୍ୟମ କରୁଛି। ଆଜି ରାଜ୍ୟରେ ପାଗ ସାମାନ୍ୟ କୋହଲା ରହିବ। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ରାଜ୍ୟର ସାମାନ୍ୟ ବର୍ଷା ଲାଗି ରହିବ। ଏହାର ପ୍ରଭାବରେ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇଛି। ଏହା ସହିତ ଉପକୂଳ ଓଡ଼ିଶାରେ କୁହୁଡ଼ି ପ୍ରଭାବ ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ତାଳଚେର, ବଲାଙ୍ଗୀର, ବାଲେଶ୍ୱର, ସୋନପୁର, ଅନୁଗୁଳ ଜିଲ୍ଲାରେ ବର୍ଷା ହେବ। 18 ତାରିଖ ବେଳକୁ ତାପମାତ୍ରା ବଢ଼ିପାରିବ। 18 ତାରିଖ ବେଳକୁ ତାପମାତ୍ରା ବଢ଼ିବ ବୋଲି ପାଣିପାଗ ବିଭାଗ ଅନୁମାନ ଲଗାଇଛି। ରିଲିଜ୍ ହେଲା କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବାୟୋପିକ୍ ଫିଲ୍ମର ଟ୍ରେଲର। ସିନେମାର ନାଁ ରଖାଯାଇଛି ଗଡ଼କରୀ। ଏହାର ନିର୍ଦ୍ଦେଶନା ଦେଇଛନ୍ତି ଅନୁରାଗ ଭୁସାରୀ। ଫିଲ୍ମରେ ନୀତିନ ଗଡ଼କରୀଙ୍କ ସଂଘର୍ଷ କାହାଣୀ ଦେଖିବାକୁ ପାଇବେ ଦର୍ଶକ। ଗଡ଼କରୀଙ୍କ ପିଲାବେଳଠୁ ଆରମ୍ଭ କରି ବଡ଼ ହେବା ପର୍ଯ୍ୟନ୍ତ ସମସ୍ତ କଥା ଏହି ଫିଲ୍ମରେ ରହିଛି। ଛାତ୍ର ନେତାରୁ କେନ୍ଦ୍ରମନ୍ତ୍ରୀ ହେବା ପର୍ଯ୍ୟନ୍ତ ତାଙ୍କ ଯାତ୍ରା ପ୍ରାଞ୍ଜଳ ଭାବେ ଏହି ଫିଲ୍ମରେ ପ୍ରଦର୍ଶିତ ହୋଇଛି। ଅଭିନେତା ରାହୁଲ ଚୋପ୍ରା ନୀତିନ ଗଡ଼କରୀଙ୍କ ଭୂମିକାରେ ଅଭିନୟ କରିଛନ୍ତି। ଫିଲ୍ମଟି ମାର୍ଚ୍ଚ 5 ପୂର୍ବରୁ ୟୁଟ୍ୟୁବରେ ରିଲିଜ୍ ହେବାର ସମ୍ଭାବନା ରହିଛି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।